ବାଇକ୍ ଫେଲ୍, ଘୋଡ଼ାରେ ଆସିଲେ ଡ଼େଲିଭରୀ ଦାଦା। ପେଟ୍ରୋଲ ଦାମ ବଢ଼ିଲା ପରେ ନୂଆ ଆଇଡିଆ। ଡ଼େଲିଭରି ବୟ ନା ରାଜପୁତ ଯୋଦ୍ଧା? ଡିଜିଟାଲ ଇଣ୍ଡିଆର ଦେଶୀ ଟ୍ୱିଷ୍ଟ। ଆଜିକାଲି ସମସ୍ତେ ହାତ ପାଆନ୍ତାରେ ସବୁକିଛି ଚାହୁଁଛନ୍ତି। ସମୟର ଅଭାବରୁ ମାର୍କେଟ ଯାଇ ଜିନିଷ କିଣି ଆଣିବା ବି କେତେକଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଘରେ ବସି ଚୁଟକିରେ ଅନଲାଇନରେ ସବୁକିଛି ଅର୍ଡର ହୋଇପାରୁଛି। ଆପଣ ଜାଣିଥିବେ, ଡ଼େଲିଭରି ବଏମାନେ ସାଧାରଣତଃ ବାଇକ୍ କିମ୍ବା ସ୍କୁଟରରେ ସାମଗ୍ରୀ ପହଞ୍ଚାଇଥାନ୍ତି। କିନ୍ତୁ କେବେ ଶୁଣିଛନ୍ତି କି ଘୋଡ଼ାରେ ବସି ଡ଼େଲିଭରୀ ହେଉଥିବା କଥା? ଆଜ୍ଞା ହଁ, ଏପରି ଏକ ଚକିତ କଲା ଭଳି ଘଟଣା ଜଣେ ବୃଦ୍ଧ କରିଛନ୍ତି। ଜଣେ ଡ଼େଲିଭରି ବୟ କିଛି ଏପରି କରିଛନ୍ତି ଯାହା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ରାଜସ୍ଥାନ, ଯେଉଁଠି ଘୋଡ଼ା ଏବଂ ଓଟକୁ ସେଠାକାର ପରମ୍ପରା, ଗର୍ବ ଏବଂ ବୀରତ୍ୱର ପ୍ରତୀକ ଭାବରେ ବିବେଚନା କରାଯାଏ, ସେଠାରୁ ଏକ ଭିଡ଼ିଓ ସାମ୍ନାକୁ ଆସିଛି ଯାହା ସୋସିଆଲ ମିଡିଆରେ ଖୁବ ଜୋରରେ ଭାଇରାଲ ହେଉଛି। ତେବେ ଏହି ଭିଡ଼ିଓରେ ଜଣେ ବୃଦ୍ଧ ବ୍ୟକ୍ତି ଘୋଡ଼ା ଚଢ଼ି ଏକ ଡ଼େଲିଭରି ବ୍ୟାଗ୍ ଧରି ଯାଉଥିବାର ଦେଖାଯାଉଛି। ଭିଡ଼ିଓଟି ଦେଖିବା ପରେ ଦେଶର କୋଣ ଅନୁକୋଣରୁ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସୁଛି। ଜଣେ ବୃଦ୍ଧ ବ୍ୟକ୍ତି ଘୋଡ଼ାରେ ବସି ଘରକୁ ଘର ଯାଇ ଡ଼େଲିଭରି କରୁଛନ୍ତି। ଏହି କାରଣରୁ ଭିଡ଼ିଓଟି ଇଣ୍ଟରନେଟ୍ରେ ଆଲୋଚନାର ଏକ ଚମତ୍କାର ବିଷୟ ପାଲଟିଛି। ଭାଇରାଲ ହେଉଥିବା ଭିଡ଼ିଓରେ ଦେଖାଯାଉଛି, ପାରମ୍ପରିକ ରାଜସ୍ଥାନୀ ପୋଷାକ ପିନ୍ଧିଥିବା ଜଣେ ବୃଦ୍ଧ ବ୍ୟକ୍ତି ଘୋଡ଼ା ଚଢ଼ି ତାଙ୍କ ପିଠିରେ ଏକ ହଳଦିଆ ଡ଼େଲିଭରି ବ୍ୟାଗ୍ ଝୁଲାଇ ଯାଉଛନ୍ତି। ରାସ୍ତା ପାର୍ଶ୍ୱ ଦେଇ ଯାଉଥିବା ଜଣେ ବ୍ୟକ୍ତି ଏହି ଦୃଶ୍ୟକୁ ନିଜ ମୋବାଇଲ କ୍ୟାମେରାରେ କଏଦ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ତେବେ ଭିଡ଼ିଓଟି ଶୀଘ୍ର ଭାଇରାଲ ହେଉଛି। ଭିଡ଼ିଓରେ ବୃଦ୍ଧ ବ୍ୟକ୍ତି ଜଣକ ଆନନ୍ଦ ସହକାରେ ଯାଉଥିବାର ଦେଖିବାକୁ ମିଳିଛି। ଏହି ଭିଡ଼ିଓ ଉପରେ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ମଧ୍ୟ ମିଳୁଛି। କେତେକ ଏହାକୁ ଡିଜିଟାଲ ଯୁଗର ଆଧୁନିକ ଝଲକ କହୁଥିବା ବେଳେ ଆଉ କେତେଜଣ ପେଟ୍ରୋଲ ମହଙ୍ଗାକୁ ନେଇ ମଜାରେ ଲେଖୁଛନ୍ତି, ଯେତେବେଳେ ପେଟ୍ରୋଲ ମହଙ୍ଗା ହୁଏ ଘୋଡ଼ା ଭଲ। ତେବେ ଭାଇରାଲ ହେଉଥିବା ଏହି ଭିଡ଼ିଓଟି ରାଜସ୍ଥାନର ଏକ ଗ୍ରାମାଞ୍ଚଳରୁ ଆସିଛି, ଯେଉଁଠାରେ ରାସ୍ତାଗୁଡ଼ିକ କଚ୍ଚା ଏବଂ ସେଠାରେ ଗାଡ଼ି ଚଳାଚଳର ସୁବିଧା ନାହିଁ। ଏପରି ପରିସ୍ଥିତିରେ ଘୋଡ଼ାର ସହାୟତାରେ ଯାତାୟାତ କରାଯାଉଛି। Bureau report, OTV.